ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହିଦେବାକୁ ଚାହୁଁଛି। ତ ଅଲରେଡ଼ି ଆମର ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲ୍ 16,000 ସବସ୍କ୍ରାଇବର ତାର କମ୍ପ୍ଲିଟ୍ କରିଛି। ତ ଏସବୁ ଆପଣମାନଙ୍କ ଯୋଗୁଁ ହିଁ ପସିବୁଲ୍ ହେଇପାରିଛି। ଆପଣମାନେ ଏତେ ସାରା ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ଦେଉଛନ୍ତି, ଆପଣମାନଙ୍କୁ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ସେଥିପାଇଁ ଆପଣମାନେ ଅଧିକରୁ ଅଧିକା ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଏଇଭଳି ଭାବରେ ଗାର୍ଡେନିଂ ଶିଖୁଥିବାରୁ ଏବଂ ଆପଣମାନେ ଗାର୍ଡେନିଂକୁ ଫଲୋ କରୁଥିବାରୁ ବହୁତ ଖୁସି ଲାଗୁଛି। ତ ଏଇଭଳି ଭାବରେ ଆପଣମାନେ ନିଜର ଭଲ ପାଇବା ଆଗକୁ ଦେଉଥାନ୍ତୁ ଏବଂ ଆପଣମାନେ ଏଇଭଳି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଇଭଳି ଭାବରେ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ନିଜେ ନିଜ ଘରେ ଗାର୍ଡେନିଂ ଶିଖିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ ଆପଣ ସେ ପ୍ରୋସେସକୁ ନିହାତି ଫଲୋ କରନ୍ତୁ। ଖାଲି ଦେଖିଲେ ହେବ ନାହିଁ, ଫଲୋ କରିକି ନିଜେ ତାକୁ ଘରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ଖୁସି ଲାଗିବ ଏବଂ ଗାର୍ଡେନିଂ କରିବା ପରେ ଆପଣଙ୍କର ବହୁତ ମଜା ଆସିବ। ଆପଣମାନେ ଆଗକୁ ଆଗକୁ କ'ଣ ସବୁ ମାନେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେସବୁ ଆପଣମାନେ ନିଶ୍ଚୟ ମୋତେ ରେକମେଣ୍ଡ କରିପାରିବେ। ଆପଣମାନେ ଭିଡ଼ିଓ ତଳେ, ଯେକୌଣସି ଭିଡ଼ିଓ ତଳେ କମେଣ୍ଟରେ ଆପଣମାନେ ମୋତେ କହିପାରିବେ। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିଛି। ମୋର ଗୋଟେ ଫେଭରାଇଟ୍ ଫ୍ରୁଟ୍, ମାନେ ଗୋଟେ ଫଳ ଯେଉଁଟାକି ମୋତେ ବହୁତ ପସନ୍ଦ ହେଇଥାଏ। ତ ସେଇ ଗୋଟିକୁ ହିଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନେ ତାକୁ ଘରେ କେମିତି ଲଗେଇବେ ଏବଂ ଆପଣମାନେ ଛାତ ଉପରେ ହିଁ ତାକୁ ଫଳେଇ ପାରିବେ। କିଛି ଲୋକ ଏଟାକୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ହଁ ଫ୍ରେଣ୍ଡସ୍, ଆପଣମାନେ ଛାତ ଉପରେ ତାକୁ ଫଳେଇ ପାରିବେ। ସେଇଟା ହେଉଛି ସୀତାଫଳ ବା ଆକୁ ଆମର ଓଡ଼ିଆରେ କହିଥାନ୍ତି ଆତ ଫଳ ବା ସୀତାଫଳ ବା ଇଂଲିଶରେ ଆକୁ କଷ୍ଟାର୍ଡ ଆପଲ୍ କହିଥାନ୍ତି। ତ ଇଏ ଗୋଟେ ଗଛ ଫ୍ରେଣ୍ଡସ୍, ୟାକୁ ଫଳ ଆସିବାକୁ ବହୁତ ବଡ଼ ସାଇଜ୍ ଦରକାର ହେଇଥାଏ। ବହୁତ ବଡ଼ ଗଛ ହେଲେ ଏଥିରେ ଫଳ ଆସିଥାଏ ଏବଂ ଗଛ ସେତିକି ଗ୍ରୋଥ୍ ହେଲେ ଏଥିରେ ଫଳ ଆସିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଗ୍ରାଫ୍ଟିଂ ଗଛ ଏବଂ କଲମୀକରଣ କରାହେଇକି ଗଛ ତିଆରି କରାହେଉଛି, ସେଥିପାଇଁ ଏଥିରେ ବହୁତ ଜଲ୍ଦି ଫଳ ଆସିଯାଉଛି। ଆପଣମାନେ ଯଦି ମଞ୍ଜିରୁ ବି ୟାକୁ ଗୋଟେ ଗଛ ତିଆରି କରିକି ଛାତ ଉପରେ ଲଗେଇବେ, ତାହେଲେ ବି ଆପଣ ସେଥିରେ 2ରୁ 3 ବର୍ଷ ଭିତରେ ଫଳ ପାଇଯିବେ। ତ ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା ଆକୁ ଆମେ କେମିତି ନିଜ ଛାତ ଉପରେ ଲଗେଇବା, ଏହାର ସଏଲ୍ ମିଡ଼ିଆ କ'ଣ ରହିବ, କେଉଁ ସାଇଜ୍ର ପଟ୍ ଦେବା ଏବଂ କ'ଣ ୟା ପାଇଁ ଫର୍ଟିଲାଇଜର ରହିବ, ଯାହାଦ୍ୱାରା କି ଆପଣମାନେ ଏଥିରେ ନିଜ ଛାତ ଉପରେ ହିଁ କଷ୍ଟାର୍ଡ ଆପଲ୍ ବା ଆତ ଗଛରେ ଫଳ ଫଳେଇକି ଖାଇପାରିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଦେଖି ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଲା ସୀତାଫଳ ବା ଆତ ଗଛ। ତ ମୁଁ ଗୋଟେ ସୀତାଫଳ ଗଛ ନର୍ସରୀରୁ କିଣିକି ଆଣିଥିଲି, ଯେଉଁଟାକି ଗ୍ରାଫ୍ଟିଂ ଗଛ ରହିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ତାର ଗ୍ରାଫ୍ଟିଂ ପୋର୍ସନ୍, ଦେଖିପାରୁଥିବେ। ତ ଏଇଟା ଗୋଟେ ଗ୍ରାଫ୍ଟିଂ ସୀତାଫଳ ଗଛ ରହିଛି ଏବଂ ଏଥିରେ ଫଳ ଫଳିବାକୁ ବହୁତ ସମୟ ନେଇନଥାଏ, ବହୁତ ଜଲ୍ଦି ଏଥିରେ ଫଳ ଆସିଯାଇଥାଏ। ଏବଂ ଯେହେତୁ ଗୋଟେ ଗ୍ରାଫ୍ଟିଂ ଗଛ ରହିଛି, ଗଛ ମଧ୍ୟ ବହୁତ ବଡ଼ ହେଇନଥାଏ, କମ୍ ସାଇଜ୍ର ଗଛ ରହିବ, କିନ୍ତୁ ଏଥିରେ ଫଳ ରେଗୁଲାରଲି ଆସୁଥିବ। ତ ସେଥିପାଇଁ ମୁଁ ଗୋଟେ ଗ୍ରାଫ୍ଟିଂ ଗଛ ଚୁଜ୍ କରିଛି। ଆପଣମାନେ ବି ନର୍ସରୀରୁ ଗୋଟେ ଗ୍ରାଫ୍ଟିଂ ଗଛ କିଣିକି ଆଣିପାରିବେ। ତ ୟାର କଷ୍ଟ ଆପଣମାନଙ୍କୁ 100ରୁ 150 ଟଙ୍କା, ମ୍ୟାକ୍ସିମମ୍ 200 ଟଙ୍କା ଭିତରେ ହେଇଯିବ। କିନ୍ତୁ ଯେହେତୁ ଗୋଟେ ଭଲ କ୍ୱାଲିଟିର ଫଳ ଏଇଟା, ଆପଣମାନେ ସମସ୍ତେ ଖାଇବା ଯୋଗ୍ୟ, ସେଥିପାଇଁ ଆପଣମାନେ ନିହାତି ୟାକୁ କିଣି ଆଣିପାରିବେ। ତ ଯେତେବେଳେ ମୁଁ ଗୋଟେ ଗଛ ପରଚେଜ୍ କରିଛି ପାଖାପାଖି 150ରୁ 200 ଟଙ୍କାର, ସେଥିପାଇଁ ମୁଁ ଗୋଟେ ପଟ୍ ମଧ୍ୟ ତା ପାଇଁ ଆଣିଲି। ତ ମୋତେ ଏଇଭଳିଆ ଗୋଟେ ମାଟିର 12 ଇଞ୍ଚର ଗୋଟେ ପଟ୍ ଆଣିବାକୁ ପଡ଼ିଲା, ଯେଉଁଥିରେ କି ମୁଁ ଏ ଗଛକୁ ଗ୍ରୋ କରିବି। ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ 12 ଇଞ୍ଚର ମାଟି ପଟ୍ କିଣିକି ଆଣିଛି, ୟାର କଷ୍ଟ ମୋତେ ପଡ଼ିଗଲା 70ରୁ 80 ଟଙ୍କା ଭିତରେ କିଛି ଥିଲା। ତ ଯେହେତୁ ମାଟିର ପଟ୍ରେ ଫଳ ଗଛ ବହୁତ ଭଲ ଗ୍ରୋଥ୍ ହେଇଥାଏ, ସେଥିପାଇଁ ମୁଁ ୟା ପାଇଁ ମାଟିର ପଟ୍ ହିଁ ଚୁଜ୍ କରିଛି। ଆପଣମାନେ ପ୍ଲାଷ୍ଟିକ୍ ପଟ୍ କିମ୍ବା ପଲିଥିନ୍ ଜରିରେ ମଧ୍ୟ ୟାକୁ କିଛି ଦିନ ପାଇଁ ଲଗେଇକି ରଖିପାରିବେ। ତ ୟାର ସଏଲ୍ ମିଡ଼ିଆ କେମିତି ତିଆରି କରିବା, ଏଥିରେ କ'ଣ ଫର୍ଟିଲାଇଜର ଦେବା, ସେସବୁ ମଧ୍ୟ ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନେ ଏଇ ଗଛକୁ ନିଜ ଛାତ ଉପରେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ହୁଏତ ଏଥିରେ କିଛିଟା ବିଶେଷ ରୋଗ ଦେଖା ଦେଇପାରେ। ଗଛରେ ଫଳ ହେଲେ ଫଳ ଝଡ଼ି ଯାଇପାରେ କିମ୍ବା ପତ୍ରରେ କିଛି ସ୍ପଟ୍ ଦେଖା ଦେଇପାରେ କିମ୍ବା ଗଛରେ ଫଳ ନ ଆସିପାରେ। ତ ସେସବୁ କାରଣ ପାଇଁ ଯେତେବେଳେ ମୋର ଗଛରେ ସେସବୁ ଜିନିଷ ହେବ, ମୁଁ ଆପଣମାନଙ୍କୁ ତାର ନିହାତି ଭିଡ଼ିଓ ସେୟାର କରିବି ଏବଂ ଆପଣମାନଙ୍କୁ ଦେଖେଇବି ତାର କ'ଣ ଟ୍ରିଟମେଣ୍ଟ ରହିଛି ଏବଂ ତାକୁ ଆପଣମାନେ କେମିତି ସମାଧାନ କରିବେ। ତ ସେଥିପାଇଁ ଆପଣମାନେ କେବେ ବି ୱରିଡ୍ ହେବେ ନାହିଁ। ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଅଛି। ମୁଁ ଆପଣମାନଙ୍କୁ ତାର ସଲ୍ୟୁସନ୍ ନିଶ୍ଚୟ କରିକି ଦେଖେଇବି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର ଆମେ ସଏଲ୍ ମିଡ଼ିଆ କେମିତି ତିଆରି କରୁଛେ ଏବଂ ଆକୁ ଆମେ କେମିତି ପଟ୍ରେ ଲଗାଉଛେ। ତ ଫ୍ରେଣ୍ଡସ୍, ଆମର ଏ ସୀତାଫଳ ଗଛକୁ ଗ୍ରୋ କରିବା ପାଇଁ ମୁଁ ଏଠି ସଏଲ୍ ମିଡ଼ିଆ ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଆପଣମାନଙ୍କୁ କ୍ଲିୟରଲି କହିଦେଉଛି, ଆପଣମାନେ ଏଟାକୁ ନିଶ୍ଚୟ ଭଲ ଭାବେ ଧ୍ୟାନ ଦେବେ। ପ୍ରଥମ ଜିନିଷ ମୁଁ ଏଠି ନେଇଛି ମାଟି। ତ ମାଟି ପାଇଁ ମୁଁ ଏଠି ୟୁଜ୍ କରୁଛି ଗାର୍ଡେନ୍ ସଏଲ୍। ତ ମୁଁ ଏଠି ପ୍ଲେନ୍ ସଏଲ୍ ୟୁଜ୍ ନ କରିକି ମୁଁ ଏଠି ଗାର୍ଡେନ୍ ସଏଲ୍ ୟୁଜ୍ କରୁଛି।
ତ ଯଦି ଆପଣଙ୍କ ପାଖରେ ଗାର୍ଡେନ୍ ସଏଲ୍ ନାହିଁ, ତାହେଲେ ଆପଣମାନେ ଉପରେ I ବଟନରେ କ୍ଲିକ୍ କରି ଦେଖିପାରିବେ ଆପଣମାନେ ଗାର୍ଡେନ୍ ସଏଲ୍ କେମିତି ପ୍ରସ୍ତୁତ କରିବେ। ତ ଇଏ ଯେଉଁ ଗାର୍ଡେନ୍ ସଏଲ୍ ମୁଁ ନେଇଛି, ଏଥିରେ ମୁଁ ଆଡ଼୍ କରିଛି ଭର୍ମି କମ୍ପୋଷ୍ଟ ପାଖାପାଖି 10ରୁ 15%, ମାନେ ଯେତିକି ଆପଣ ମାଟି ନେଇଛନ୍ତି ତାର 10ରୁ 15% ଆପଣ ସେଥିରେ ଭର୍ମି କମ୍ପୋଷ୍ଟ ଆଡ଼୍ କରିବେ। ବାକି ମୁଁ ଏଥିରେ କୋକୋପିଟ୍ ଆଡ଼୍ କରିଛି ପାଖାପାଖି 20%। ତ ଯଦି ଆପଣଙ୍କର 70% ମାଟି ହେଲା, ତାହେଲେ 10ରୁ 15% ଆପଣ ସେଥିରେ ଆଡ଼୍ କରିବେ ଭର୍ମି କମ୍ପୋଷ୍ଟ ଏବଂ 20% ପାଖାପାଖି ଆପଣ ଆଡ଼୍ କରିବେ ଏଥିରେ କୋକୋପିଟ୍। କୋକୋପିଟ୍ ମାନେ ଏଇଟା ହେଉଛି କତା ଗୁଣ୍ଡ, ଯେଉଁଟାକି ମାଟିକୁ ହାଲକା ରଖିଥାଏ ଏବଂ ମାଟିରେ ଜଳୀୟ ଅଂଶ ରହିଥାଏ। ଯେହେତୁ ଆମେ ଆକୁ ଖରାଦିନେ ପଟିଂ କରୁଛେ, ତ ସେଥିପାଇଁ ମୁଁ ଏଥିରେ କୋକୋପିଟ୍ ୟୁଜ୍ କରୁଛି। ଯଦି ଆପଣ ଅନ୍ୟ କେଉଁ ସିଜନରେ ଲଗାଉଛନ୍ତି, ଧରନ୍ତୁ ଆପଣ ବର୍ଷା ଦିନେ ଲଗାଉଛନ୍ତି, ତାହେଲେ ଆପଣମାନେ କୋକୋପିଟ୍ ବଦଳରେ ଏଠି ବାଲି ୟୁଜ୍ କରିପାରିବେ, କିମ୍ବା ଆପଣ ଯଦି ଶୀତ ଦିନରେ ଲଗାଉଛନ୍ତି, ତାହେଲେ ଆପଣ କୋକୋପିଟ୍ ଏବଂ ବାଲି ଦୁଇଟାକୁ ମଧ୍ୟ ମିଶାଇକି ନେଇପାରିବେ। ତ ଏତିକି ମୁଁ ନେଇଛି ଏହାର ସଏଲ୍ ମିଡ଼ିଆ। ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି ପାଖାପାଖି ଗୋଟେ ମୁଠା ମୁଁ ଏଥିରେ ଆଡ଼୍ କରିବି ଲିମ୍ବ ପିଡ଼ିଆ। ଦେଖିପାରୁଥିବେ, ଏଠି ଗୋଟେ ମୁଠା ପାଖାପାଖି ଲିମ୍ବ ପିଡ଼ିଆ ଆଡ଼୍ କରୁଛି, କାହିଁକିନା ଏଇଟା ଆମର ଗଛକୁ ରୋଗ ପୋକରୁ ମୁକ୍ତ ରଖିଥାଏ ଏବଂ ଗଛରେ ଆପଣଙ୍କର କୌଣସି ପ୍ରକାର ବି ଡିଜିଜ୍ ହେଇନଥାଏ। ତ ସେଥିପାଇଁ ମୁଁ ଏଥିରେ ଲିମ୍ବ ପିଡ଼ିଆକୁ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏତିକି ରହିବ ଆମର ବେସିକ୍ ସଏଲ୍ ମିଡ଼ିଆ। ଆକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିବା ଏବଂ ଗୋଟେ ଭଲ କ୍ୱାଲିଟିର ମାଟି ଆମ ଗଛ ପାଇଁ ତିଆରି କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଟି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ କେତେ ହାଲକା ହେଇଛି ମାଟି, ଏଇଟା ମୁଁ ଧରିଲେ ହିଁ ଜାଣିପାରୁଛି। ତ ଆପଣମାନେ ଯେତେବେଳେ ମାଟି ତିଆରି କରୁଛନ୍ତି, ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ଗଛ ପାଇଁ ମାଟି। ତ ସେଥିପାଇଁ ଆପଣମାନେ ମାଟିକୁ ସବୁବେଳେ ଭଲ କ୍ୱାଲିଟିର ହିଁ ତିଆରି କରନ୍ତୁ। ମୁଁ ଆପଣଙ୍କୁ ଯେମିତି ବତାଉଛି, ଆପଣ ସେଇ ଟାଇପ୍ର ଯଦି ମାଟି ତିଆରି କରିବେ, ଦେଖିବେ ଆପଣଙ୍କ ଗଛ କେତେ ଭଲସେ ଗ୍ରୋ କରିବ। ତ ଏଇଟା ହେଉଛି ମୁଖ୍ୟ ପ୍ରୋସେସ୍ ଗଛକୁ ଗ୍ରୋ କରିବା ପାଇଁ। ତ ବର୍ତ୍ତମାନ ଆମର ମାଟି ରେଡ଼ି ହେଇଯାଇଛି। ତାପରେ ଆସନ୍ତୁ ଆକୁ ଆମେ ପଟ୍ରେ ଲଗେଇବା। ତ ଦେଖିପାରୁଥିବେ, ମୁଁ ଏ ଯେଉଁ ମାଟିର ପଟ୍ ନେଇଛି, ଆପଣ ଏଠି ଯେକୌଣସି ସାଇଜ୍ର ଏବଂ ଯେକୌଣସି ଡିଜାଇନର ପଟ୍ ନେଇପାରିବେ, କିନ୍ତୁ ପଟ୍ ସାଇଜ୍ ମ୍ୟାକ୍ସିମମ୍ ଆପଣଙ୍କର 10 ଇଞ୍ଚରୁ ଉପରକୁ ହେବା ଦରକାର, ମାନେ ମିନିମମ୍ଟା ଆପଣଙ୍କର 10 ଇଞ୍ଚ ହେବା ଦରକାର। ତ ମୁଁ ଏଇଟା 12 ଇଞ୍ଚର ପଟ୍ ୟୁଜ୍ କରୁଛି। ତ ୟା ତଳେ ଦେଖିପାରୁଥିବେ ଡ୍ରେନେଜ୍ ହୋଲ୍ ରହିଛି। ତ ଆମେ ଡ୍ରେନେଜ୍ ହୋଲ୍ରେ ଏଇଭଳିଆ ଛୋଟ ଛୋଟ ମାଟିର ଖପରା ଦେଇଦେବା, ଯେମିତିକି ଆମର ୱାଟର ଡ୍ରେନେଜ୍ ଭଲସେ ଏଥିରେ ହେଇପାରିବ। ତ ଏଇଭଳିଆରେ ମୁଁ କିଛି ମାଟିର ଖପରା ଦେଇଦେଇଛି। ତାପରେ ନେକ୍ସଟ କାମ ରହିଲା, ଆମେ ଏଥିରେ ସଏଲ୍ ମିଡ଼ିଆ ଫିଲ୍ କରିବା। ତ ମୁଁ ଏଇଭଳିଆ ଏଥିରେ ମାଟି ଫିଲ୍ଅପ୍ କରୁଛି, ଦେଖିପାରୁଥିବେ ଆପଣମାନେ। ତ ପାଖାପାଖି ଏତିକି ମାଟି ଫିଲ୍ଅପ୍ କରିବା ପରେ ନେକ୍ସଟ କାମ ରହିବ, ଆମେ ଆମର ଯେଉଁ ଗଛଟିକୁ ନର୍ସରୀରୁ କିଣିକି ଆଣିଛେ, ତାକୁ ଏଥିରେ ବସେଇବା। ତ ଗଛ ବସେଇବା ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଯେଉଁ ଜରିରେ ଗଛ ଲାଗିଅଛି, ଆପଣ ଜରିଟିକୁ ଚିରିକି ବାହାର କରିପାରିବେ। ତ ଏଇଭଳିଆ ଦେଖିପାରୁଥିବେ, ମୁଁ କମ୍ପ୍ଲିଟ୍ ଗଛର ରୁଟ୍ ବଲ୍ ସହକାରେ ହିଁ ତାକୁ ଉଠେଇ ଦେଇଛି। ତାପରେ ଆକୁ ଆମେ ଏଇଭଳିଆ ଏଥିରେ ପ୍ଲେସ୍ କରିବା। ପୁରା ସେଣ୍ଟରରେ ରଖିବେ ଏବଂ ଦେଖିବେ ଏଇ ଯେଉଁ ରୁଟ୍ ବଲ୍ଟି ରହିଛି, ଏଇଟା ଯେତେବେଳେ ଏଇ ପଟ୍ର ସର୍ଫେସ୍ ସମାନକୁ ଆସୁନଥିବ, ମାନେ ୟାଠୁ ପାଖାପାଖି 1 ଇଞ୍ଚ କିମ୍ବା ଅଧ ଇଞ୍ଚ ତଳକୁ ରହୁଥିବ। ତ ଏଇଭଳିଆ ଏହାକୁ ପ୍ଲେସ୍ କରିବା ପରେ ପୁଣି ଆମେ ସେଥିରେ ଆମର ନେକ୍ସଟ ଯେତିକି ମାଟି ଅଛି, ତାକୁ ଆମେ ଫିଲ୍ଅପ୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟିଏ ପଟ୍ ପାଇଁ ହିଁ ମାଟି ନେଇଥିଲି। ଦେଖିପାରୁଥିବେ, ମୋର ଏଇଟା ସଫିସିଏଣ୍ଟ ହେଇଯାଇଛି ଏ ପଟ୍ ପାଇଁ। ତ ଏସବୁ ହେଉଛି, ଯଦି ଆପଣ ଯେତେ ଆପଣମାନେ କାମ କରିବେ, ଆପଣଙ୍କର ଏକ୍ସପିରିଏନ୍ସରୁ ହିଁ ଆପଣମାନେ ଜାଣିପାରିବେ କେତେ ମାଟି ଖାଇବ ଗୋଟେ ପଟ୍। ସେଇ ଅନୁସାରେ ହିଁ ଆପଣ କିଛି ମାପ ନ ନେଇକି ବି ଆପଣମାନେ ମାଟି ତିଆରି କରିପାରିବେ। ତାପରେ ଆମେ ଧୀରେ ଧୀରେ ପଟ୍କୁ ଏଇଭଳିଆ ପଟକେଇ ଦେବା, ଯେମିତିକି ଏଥିରେ ମାଟି ପୁରା ସେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ମାଟି ସମ୍ପୂର୍ଣ୍ଣ ଭାବରେ ଏଥିରେ ସେଟ୍ ହେଇଯାଇଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କ୍ଲୋଜ୍ ଭ୍ୟୁ ଦେଖେଇ ଦେଉଛି, ଆମର ଗଛ ଲାଗିବା ପରେ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଗଛକୁ ଲଗେଇ ସାରିବା ପରେ ନେକ୍ସଟ କାମ ରହିଛି, ଆମେ ଏଥିରେ ପାଣି ଦେବା। ତ ପାଣି ଦେବା, ଆପଣମାନେ ଏଥିରେ ଗଛରେ ରେଗୁଲାର ପାଣି ଦେବେ। ଯେମିତି ଆଜ୍ ୟୁଜୁଆଲ୍ ଆପଣମାନେ ସବୁ ଗଛରେ ପାଣି ଦେଉଛନ୍ତି, ଏଥିରେ ସେମିତି ପାଣି ଦେବେ। ତ ୟାକୁ ଆପଣମାନେ ଓଭର ୱାଟରିଂ କରନ୍ତୁନି, କିନ୍ତୁ ଦିନକୁ 2 ଟାଇମ୍ ଭଲସେ ଏଥିରେ ପାଣି ଦିଅନ୍ତୁ, ଯେମିତିକି ଏଥିରେ ମାଟି ନ ଶୁଖିବ ଏବଂ ଗଛ ଆପଣମାନଙ୍କର ଝାଉଁଳିଆ ପୋଜିସନକୁ ନ ଯିବ। ତ ଏଇଭଳିଆରେ ମୁଁ ଏଥିରେ ଭଲସେ ପାଣି ଦେଇ ଦେଉଛି। ତ ଆମର ଗଛ କମ୍ପ୍ଲିଟଲି ସେଟ୍ ହେଇଯାଇଛି। ତ ମୁଁ ନେକ୍ସଟ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଯେ ୟାକୁ ଆମେ କେମିତି କେୟାର କରିବା ଏବଂ ଏହାର ଫଳ ଆସିବା ଟାଇମ୍ରେ ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚୟ ଏହାର ଭିଡ଼ିଓ ସେୟାର କରିବି, ଏଥିରେ କେମିତି ଫଳ ଆସୁଛି।
ତ ଫାର୍ଷ୍ଟ ଟାଇମ୍ ଆମେ ଏଥିରେ ପୁରା ଫୁଲସେ ଭଲକିରି ପାଣି ଦେବା, ଯେମିତିକି ଗଛ ଡ୍ରେନେଜ୍ ହୋଲ୍ ପଟେ ମାଟିରେ ଦେଖିବା ଆପଣଙ୍କର ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ଆମେ କଷ୍ଟାର୍ଡ଼ ଆପଲ୍ ବା ସୀତାଫଳ ଗଛକୁ କେମିତି ନିଜ ଘରେ ଲଗେଇଲେ ଏବଂ ତାକୁ ଆପଣମାନେ କେମିତି ମାଟି ତିଆରି କରିକି ଦେବେ ଏବଂ କ'ଣ ସେଥିରେ ଫର୍ଟିଲାଇଜର ଦେବେ, ସେଇଟା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇଲି। ତ ଆଗକୁ ମଧ୍ୟ ଏହାର ଅପଡ଼େଟ୍ ଆସିବ, ଏଥିରେ କେମିତି ଆମେ ଫଳ ନେବା, କେମିତି ଏଥିରେ ଫୁଲ ଆସୁଛି, କେମିତି ଫଳ ହେଉଛି, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବଂ ତାର କେୟାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ସେସବୁ ଦେଖିବା ପାଇଁ ଆପଣଙ୍କୁ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ପ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଆଣିବି, ତା ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଲେଟ୍ ନକରି ଆପଣ ନିଶ୍ଚୟ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ଯେ ଆପଣମାନେ ୟାକୁ କେମିତି ଗ୍ରୋ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନେ ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ଯେତେ ଯିଏ ରହିଛନ୍ତି, ଯାହାଦ୍ୱାରା କି ସମସ୍ତେ ଏହି ଭିଡ଼ିଓରେ ଗାର୍ଡେନିଂ ଶିଖିପାରିବେ ଏବଂ ନିଜ ଘରେ ଏମିତି ଢେର ସାରା ପ୍ଲାଣ୍ଟ ନିଜେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.